ଯାହାକି ନା ୟୁଟ୍ୟୁବରେ ପୁରା ଛାଇ ଯାଇଛି। ସେ ଆଉ କିଏ ନୁହନ୍, ସେ ହଉଛନ୍ ତାମିମୁଳାର ଗାୟିକା ସୌରେନ୍ଦ୍ରୀ ଜାଲ। ସୌରେନ୍ଦ୍ରୀ ଜାଲ ନାନୀଙ୍କର ଲାଗି ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କରମା। ଜୋରଦାର କରତାଲି ସହିତ ତାଙ୍କୁ ସ୍ୱାଗତ କର୍ମା ଆମର ଗୁଲାମାଲ ମାଟିକେ। ତାରପରେ ପରେ ସୁନାମଧନ୍ୟା ଗୋଟେ କଣ୍ଠଶିଳ୍ପୀ, ତାଙ୍କର କଣ୍ଠର ଯାଦୁ ଯେତେବେଳେ ଗାଇବେ ସେତେବେଳେ ଜାଣିପାରିବେ। ସେ ଗୋଟେ ଛୁପା ରୁସ୍ତମ ହିସାବରେ ତାଙ୍କୁ ଗଣାଯାଇ ଆସି। ତାଙ୍କର ନାଁ ହଉଛି ମୀରା ଗୁରୁ। ସେ ଆସିଛନ୍ ବାଇପାଲିରୁ। ତାଙ୍କୁ ଜୋରଦାର କରତାଲି ଦେଇକି ସମର୍ଥନା କରମା। ତାରପରେ ପରେ ତାଙ୍କର ନାଁ କହିବାର ଆଗରୁ ତାଙ୍କର ବିଷୟରେ ଦୁଇ ପଦ କହିବି। ସେ ବହୁତ କମ ବୟସରୁ ସୁପରିଚିତ ହେଇଛନ୍, ଆଉ ଖାସ କରି ଇ କୀର୍ତ୍ତନ ଧାରା ଆଉ ସଂକୀର୍ତ୍ତନ ମଞ୍ଚରେ ତାଙ୍କର ଗୋଟେ ଅନ୍ୟ ନାଁ ଆସିଛି। ସେ ହଉଛନ୍ ସୁଦୂର ଗଣ୍ଠିଆପାଲିରୁ ଆସିଛନ୍ ଗୋଟେ ଭଉଣୀ, ତାଙ୍କର ନାଁ ହଉଛି ଲିପ୍ସାରାଣୀ ଖମାରୀ। ତାଙ୍କୁ ଜୋରଦାର କରତାଲି ଦେଇକି ସମ୍ବର୍ଦ୍ଧିତ କରମା। ଏଛେନ୍ ଯାହାର ନାଚ ନେବାକେ ଯାଉଛେ, ତାକୁ ଘରେ ଘରେ ଛୁଆନୁ ବୁଢ଼ା ତକ ସବେ ଜାଣିଥିବେ। ୟୁଟ୍ୟୁବରେ ଗତ 5 ବର୍ଷନୁ ହେଲାନ କୀର୍ତ୍ତନକେ ଦେଖମା ମାନେ ତାଙ୍କର ଚେହେରା ସୁରେ ଆସି ୟୁଟ୍ୟୁବ ଖୋଲୁ। ସେ ଆଉ କିଏ ନୁହନ୍, ସେ ହଉଛନ୍ ଭାଙ୍କୁଦର ଆମର ଭଉଣୀ ରଞ୍ଜିତା ହଂସ। ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହଉ। ତାରପରେ ପରେ ସୁଦୂର ପଣକିପାଲି ଗ୍ରାମରୁ ଆସିଛନ୍ ଗୋଟେ ଭଉଣୀ। ସେ କୀର୍ତ୍ତନ ଜଗତରେ ବହୁତ ସୁପ୍ରସିଦ୍ଧ ହାସଲ କରିଛନ୍। ତାଙ୍କର ନାଁ ହଉଛି ଜ୍ୟୋତିରାଣୀ ଭୁଏ। ତାଙ୍କୁ ଜୋରଦାର କରତାଳି ଦେଇକରି ସ୍ୱାଗତ ସମର୍ଥିତ କରମା। ଏ ଭଉଣୀମାନେ ବରଗଡ଼ ଜିଲ୍ଲା କାହିଁ ପଦମପୁର ଆଡୁ, ବିଜେପୁର ଆଡୁ ସବୁ ଆସିଛନ୍, ନାମୀ ନାମୀ କଳାକାର ମାନେ। ତାଙ୍କର ସାଙ୍ଗେ ସାଙ୍ଗେ ଆମର ଇ ରେଙ୍ଗାଲି ଅଞ୍ଚଳର ବି କଳାକାର ମାନେ କିଛି କମ ନୁହନ୍। ରେଙ୍ଗାଲି ଅଞ୍ଚଳରୁ ଗୋଟେ କଳାକାର ଆସୁଛନ୍, ତାଙ୍କର ନାଁ ହଉଛି ଜୟନ୍ତୀ ମେହେର। ସେ ହଉଛନ୍ ସାଲଟ, ଆମର ପାଖର ସାଲଟର। ଆମେ ଆଜି ଦେଖମା ତାଙ୍କର ପ୍ରତିଭା, ତାଙ୍କୁ ସ୍ୱାଗତ କର୍ମା। ଆଉ ହେନ୍ତା ଆମର ପାଖର ଗୋଟେ ଗାଁରେ, ପଲ୍ଲୀ ଗାଁ, ସେ ଗାଁରୁ ଗୋଟେ ନାନୀଟେ ଆସିଛନ୍, ତାଙ୍କର କଲା ବି ଦେଖମା। ଆଉ ସେମାନେ ବି ଆମର ଏଠାନେ ଦୂରରୁ ଆସିଥିବା କଳାକାର ମାନଙ୍କର ସାଙ୍ଗେ ସେ ବି କଳା ପରିବେଷଣ କରିବେ। ତାଙ୍କର ନାଁ ହଉଛି ଭୂମିସୁତା ମେହେର, ପଲ୍ଲୀ। ତାରପରେ ପରେ ଏଛିନିକା ସମୟ ଆସିଲା ଆମର ଗାୟକମାନଙ୍କୁ ପରିଚିତ କରିବା। ଯେ ଆପଣମାନେ ଦେଖୁଥିବେ, ଗାୟକ ତ ଗୀତ ଗାଇବେ, କିନ୍ତୁ ସେ ଗୀତକେ ଯେତେବେଳେ ତ ଗୋଟେ ବାୟକ ସାଥ ନାଇଁ ଦେବା, ସେ ଗୀତ କୀର୍ତ୍ତନରେ ଗୀତ ହେଇକିରି ନାଇଁ ହୁଏ। ସେଥିର୍ଲାଗି ଗୋଟେ କୀର୍ତ୍ତନରେ ଗାୟକର ଯେତେ ଦରକାର, ବାୟକର ବି ହେତିକି ଦରକାର। ବୋଇଲେ ଏଛିନିକା ଆମର ଗହଣରେ ଉପସ୍ଥିତ ଅଛନ୍ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ବାୟକମାନେ, ଯାହାର ତ ନାଁ କହିବାକେ ନାଇଁ ପଡ଼େ, ସେମାନେ ଠିଆ ହେଲେ ଚିହ୍ନି ପାରବେ। ଫିର ବି ତାଙ୍କର ନାଁଟା ନେଇକରି ତାଙ୍କୁ ସ୍ୱାଗତ କରମୁ। ସର୍ବପ୍ରଥମେ ଆମେ ସ୍ୱାଗତ କରମୁ ଆମର ପଶ୍ଚିମ ଓଡ଼ିଶାର କେସେଟରେ ଆପଣ ଯଦି କୀର୍ତ୍ତନ ଶୁଣିଥିବେ, ପହଲା କରି କୀର୍ତ୍ତନ, ଆର୍ ସେ କୀର୍ତ୍ତନରେ ଗାଇଛନ୍ ଆର୍ ବଜେଇଛନ୍ ବି, ସେ ଆଉ କିଏ ନୁହନ୍, ଲଚିତାର ଗୁରୁଶ୍ରୀ ବଲ୍ଲଭ ମେହେର। ତାଙ୍କୁ ସ୍ୱାଗତ କରମା ଜୋରଦାର କରତାଳି ଦେଇକରି। ଆପଣ ମହାଦାନୀ କର୍ଣ୍ଣ ହେଲା, ନିମାଇ ସନ୍ନ୍ୟାସ ହେଲା, ଯେନ୍ କେସେଟ ଗୀତ, ସେଥିରୁ ଗାୟକ ବାୟକ ଆଜ୍ଞା ଦୁଇଟା। ସୁଦୂର ପାଲିର ବଲଦେବ ଭୁଏ ଆଜ୍ଞା, ତାଙ୍କୁ ଜୋରଦାର କରତାଲି ସହିତ ସ୍ୱାଗତ କରମା। ତାରପରେ ପରେ ଆଉ ଗୋଟେ ଆମର ବାୟକ ଅଛନ୍, ସେ ସୁଦୂର ବିରମାଲ ଗ୍ରାମରୁ ଆସିଛନ୍। ତାଙ୍କର ନାଁ ହଉଛେ ଲକ୍ଷ୍ମଣ ମହାପାତ୍ର। ତାଙ୍କୁ ଜୋରଦାର କରତାଲି ଦେଇକି ସ୍ୱାଗତ କର୍ମା। ତାଙ୍କର ବାଦ୍ୟ ଏଛିନି ଜମାନାରେ ଷ୍ଟାଇଲିଶ ବାଦ୍ୟକାର ହିସାବରେ ସେ ଗଣନା ହେସନ୍।
ଆଗକେ ବସି ଯାଉନ୍, ଛୁଆମାନେ ଅଛନ୍ ବହୁତେ। ଇମାନଙ୍କୁ ଅଲଗଉଛନ୍ତି ବୋଲେ ଇନେ ଠିଆ ଦେଲେ ତାଙ୍କର ବି କାମ
ତାରପରେ ପରେ ସ୍ୱାଗତ କର୍ମା ଆମର ବାୟକ, ସେ ତାକୁ ବି ସାରା ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାରେ ସବେ ଜାଣିଛନ୍। ସେ ସୁନାମ ଧନ୍ୟ ଅର୍ଜନ କରିଥିବା ରଙ୍ଗୀନ କୀର୍ତ୍ତନର ବାୟକ। ତାର ସାଙ୍ଗେ ସାଙ୍ଗେ ସେ ଉଦନ କୀର୍ତ୍ତନରେ ବି ଯାଏସନ୍। ଆଉ ଉଦନ କୀର୍ତ୍ତନରେ ବି ସେ ସମାନ ଭଲ ପାଏସନ୍। ଯେତିକି ରଙ୍ଗୀନ କୀର୍ତ୍ତନକେ ଭଲ ପାଏସନ୍, ସେତିକି ସେ ଉଦନ କୀର୍ତ୍ତନକେ ଭଲ ପାଏସନ୍। ସେ ସୁନାମ ଧନ୍ୟ ଅର୍ଜନ କରିଥିବା ବାୟକକେ ଆମେ ସ୍ୱାଗତ କର୍ମା। ତାଙ୍କର ନାଁ ହଉଛେ, ସେ ଆସିଛନ୍ ବର୍ଷନମାଲ ଗାଁରୁ, ତାଙ୍କର ନାଁ ହଉଛେ ମନୋଜ ସାହୁ। ଜୋରଦାର ତାଲିରେ ତାଙ୍କୁ ସ୍ୱାଗତ କର୍ମା। ଜୋରଦାର କରତାଲି ଦେଇକରି ସ୍ୱାଗତ କର୍ମା। ଆଉ ସମୟ ଗଡ଼ି ଯାଉଛେ, ଆମେ ଯେତେବେଲେ କୀର୍ତ୍ତନ ଆରମ୍ଭ କର୍ମା, ସେଥିରୁ ଟିକେ ନିୟମାବଳୀ କହିଦଉଛେ। ତାରପରେ ଆମର ବରିଷ୍ଠ ସାମ୍ବାଦିକ ରମାକାନ୍ତ ଆଜ୍ଞା ଦୁଇ ପଦ କହିବେ, ଆଉ ଆରମ୍ଭ କର୍ମା। ନିୟମଟା ହଉଛେ, ସମସ୍ତେ ଯେନ୍ତା କୀର୍ତ୍ତନ ମଞ୍ଚ କୀର୍ତ୍ତନ ଧାରା ହେସି, ସେନ୍ତା ତ ସବୁ କଳାକାର ମାନେ ଗୋଟେ ଗୋଟେ ଗୀତ, ଗୋଟେ ଗୋଟେ ଦୋହା ଗାଇବେ। ଯେ ଆମେ ଗୋଟେ ସିରିଆଲ ଲିଷ୍ଟ କରିଦେଇଛୁ, ସେଇ ହିସାବରେ ଆମର ରାଉଣ୍ଡ କର୍ମା। ସର୍ବପ୍ରଥମେ ଆରମ୍ଭ କରିବେ ସୁରେନ୍ଦ୍ରୀ ଜାଲ ନାନୀ, ତାକର ପରେ ମୀରା ଗୁରୁ ନାନୀ ଆରମ୍ଭ ଦୁଇ ନମ୍ବର ଗାଇବେ। ସେନୁ ଲିପ୍ସାରାଣୀ ଭଉଣୀ, ରଞ୍ଜିତା ଭଉଣୀ, ଜ୍ୟୋତି ଭୁଏ, ତାରପରେ ପରେ ଜୟନ୍ତୀ ମେହେର, ତାରପରେ ପରେ ଭୂମିସୁଧା ମେହେର। ଆଉ ଇତି ତ ବାୟକ କେନ୍ତା ତାଙ୍କର ହିସାବ ସେମାନେ ଯାହାର ସାଙ୍ଗେ ଯିଏ ସେଟିଂ ହେଇଛନ୍ ସେଇ ହିସାବରେ ଗାଇବେ। ଆମେ ଗାୟିକା ମାନଙ୍କର ନାଁ କହିଦେଲୁ। ତ ଆଜ୍ଞା ଦୁଇ ପଦ କହିବେ ଆଉ ଆରମ୍ଭ।